ଗୁରୁବାର।
ଟିକେ ଶୁଣ ଶୁଣ।
ହଁ, ଆସ ଆସ, ଜଲ୍ଦି ଆସ ଆସ ଆସ।
ଭାଇ।
ହଁ।
ତମ ଜିନିଷ ଭଲଟି?
ଭଲ ମାନେ, ଓ ଏରିଆ ଯାକର ମୋର ସବୁଠୁ ମୋଟା ଆଉ ଲମ୍ବା ଜିନିଷ। ମୁଁ ଯାହାକୁ ଥରେ ଦେଇଦିଏ ପୁରା ଶାନ୍ତି କରେଇଦିଏ। ଏ ମାଇକିନା ଯାକ ମତେ ବିହା ମାରି ଦେଖିବାକୁ ଆସନ୍ତି, ଆଉ କହୁଛ ଭଲ ଜିନିଷ।
ଏ ମା, ସତେ ନା କଣ?
ଆଉ।
କିନ୍ତୁ କଣ ପାଇଁ ଆସନ୍ତି?
ଏ ପରିବା ନେବା ପାଇଁ, ଆଉ କଣ ପାଇଁ କଣ? ଏ କଣ୍ଠସ୍ୱରଟା ମତେ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଓ ଭାଇ।
କୁହ, କଣ ଦେବି କୁହ।
କଣ ଭାବୁଛ ଦଉନ?
ଆଉ ତମେ ସିନା ଦେଖେଇଲେ ଦେବି। ଆଉ କଣ ଏଇଠି ମୂଳା ଦେବି ନା ଭିତରେ ଯାଇ ନେଇ ଆସିବି? ତମର ତ କିଛି ଜିନିଷ ଜାଗା ବାଣ ଆଣିନ।
ଓହୋ।
ସେତେବେଳେ ଭାବୁଛି କଣ୍ଠସ୍ୱରଟା ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି। ଠିକ ସମୟରେ କଣ ମନେ ପଡୁଛି। ହଉ ଛାଡ଼, ଆଉ କୁହ, କଣ ଦେବି କୁହ।
ନେବି ଯେ, ହେଲେ ଭାଇନା, ଆଗ ଟିକେ ତମ ଜିନିଷ ଦେଖଉନ।
ମୋ ଜିନିଷ ତମେ ଦେଖିବ? ନା, ମୋ ଜିନିଷ।
ମଲା, ଦେଖିଲେ ସିନା ନେବି।
ଆଚ୍ଛା, ତମ ନାଁଟା କଣ?
କାଇଁ, ମୋ ନାଁ ଜାଣି ତମେ କଣ କରିବ?
ନାଇଁ, ସେତେବେଳୁ ମୁଁ କଣ୍ଠସ୍ୱରଟା ମତେ କୋଉଠି ଶୁଣା ଶୁଣା ଲାଗୁଛି।
ଆଚ୍ଛା, ତମ ଘରଟା କୋଉଠି? ତମ କଣ୍ଠସ୍ୱରଟା ବି ମତେ କାଇଁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ତମ ନାଁଟା କଣ?
ମୋ ନାଁ? ମୋ ନାଁ କହୁଛି କହୁଛି। ଇରେ, ମୋ ନାଁ ପରା ବନ୍ତଳ। ଆମ ଘର ପରା ଏଇ ହରିପୁର ଗାଁରେ।
ହେ ମା, ବନ୍ତଳ ଭାଇ ତମେ!
ଆଲୋ ବେଲ, ତୁ?
ହରିଓମ।
କଣ?
ସତରେ ତମେ ଏମିତି ଘର ଘର ବୁଲି କଦଳୀ, ମୂଳା, ଗାଜର ଏଇସବୁ ବିକ୍ରି କରୁଛ?
କଣ କରିବି ଲୋ ବେଲ, ତୁ ତ ଜାଣିଛୁ ତୋତେ କେତେ ଭଲ ପାଉଥିଲି। ତୁ ସେ ଶଳା ବାଇନ ବୁଢ଼ା ବାହାରିକି ଆସିଲା ପରେ ମୋ ଅବସ୍ଥା ପୁରା ପାର ବାଜିଗଲାଣି। ଖୋଜିଲି ଖୋଜିଲି, ଜମା ପାଇଲିନି। ମୁଁ ଭାବିଲି କଣ କରିବି, ଭାବି ଭାବି ଏଇ ପରିବା ବେପାରଟା କଲି। ଆରେ, ପରିବା ବେପାରଟା କଲେ ସବୁ ଗଳି କନ୍ଦି ସବୁ ଘରକୁ ଯାଇହବ ନା, ସବୁ ମାଇକିନା ମାନେ ବିନା ଲାଜରେ ଆସିକି ପରିବା ନେବେ। କାଳେ ସେଇ କାଇଦାରେ ତୋତେ ପାଇଯିବି, ସେଇଥିପାଇଁ ବେପାର କରୁଛି। ଯାହା ହଉ, ଭଗବାନ ଆଜି ମତେ ବେଲ ସାଙ୍ଗେ ଦେଖା କରିଦେଇଛନ୍ତି। ଆଲୋ ବେଲ, ଆଇଲୁ ଆଇଲୁ, ମୁଁ ତୋତେ ବହୁତ ଦିନ କୁଣ୍ଢେଇ, ମୁଁ ଟିକେ କୁଣ୍ଢେଇ ପକାଏ। ଆ ଲୋ ମୋ ବେଲ, ଆ।
ଏଇ ଜାଗା, ଏଇ ଗୀତଟା କିନ୍ତୁ ବଢିଆ ସ୍ଲୋ ହଉଛି। ତୁ ଗୋଟେ ଏଇ ଜାଗା, ଏଇ ଯେତିକି ଜାଗା, ଏଇ ଜାଗା ମ୍ୟୁଜିକଟା ବଜଉନୁ, ତା ଏଣ୍ଟ୍ରିଠୁ ଆରମ୍ଭ କରିକି।
ମୋ ନାଁ ପା ବନ୍ତଳ, ଆମ ଘର ଯାଇକି ହରିପୁର ଗାଁରେ।
ହେ ମା, ବନ୍ତଳ ଭାଇ ତମେ!
ଆଲୋ ବେଲ, ତୁ?
ବେଲ ଫାଟିଯିବ, ଫାଟିଯିବ ଲୋ,
ବେଲ, କିଏ ଲୋ?
ତମରି ବେଲ। ବନ୍ତଳ ଭାଇ, ସତରେ ତମେ ଏମିତି ଘର ଘର ବୁଲି କଦଳୀ, ଗାଜର, ମୂଳା ଏସବୁ ବିକ୍ରି କରୁଛ?
କଣ? ଏଇଟା ପା କହିଥିଲ, ଏଇଟା କରୁଛୁ ତ।
ହେ ବେଲ, ହେ ବେଲ, ହେ ବେଲ, ହେ ବେଲ, ହେ ବେଲ। ଡାଇଲଗ, ଡାଇଲଗ।
କଣ?
ତମେ ସତରେ ଏମିତି ଘର ଘର ବୁଲି କଦଳୀ, ମୂଳା, ଗାଜର ଏସବୁ ବିକ୍ରି କରୁଛ?
ଆଲୋ ବେଲ, ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଉଥିଲି। ତୁ ସେ ଶଳା ବାଇନ ବୁଢ଼ାକୁ ଭାଇ ଆସିଲା ପରେ ମୋ ଅବସ୍ଥା ପୁରା ପାର ବାଜିଗଲା। ତୋତେ ଖୋଜିଲି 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 ଖୋଜିଲି, ଜମା ପାଇଲିନି। ଭାବିଲି କଣ କରିବି, ଶେଷକୁ ଭାବିଚିନ୍ତି ପରିବା ବେପାରଟା କଲି। ଆରେ, ପରିବା ବେପାରଟା କଲେ ସବୁ ଗଳି କନ୍ଦି ସବୁ ଘରକୁ ଯାଇହବ ନା, ପାଇକମାନେ ବି ବିନା ଲାଜରେ ଆସିକି ମୋର ପରିବା ନେବେ। ଆରେ, ସେଇ କାଇଦାରେ ତତେ ପାଇଯିବି, ସେଇଥିପାଇଁ ବେପାରଟା କରୁଥିଲି। ଯାହା ହଉ, ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ଆଲୋ ବେଲ, ଆଇଲୁ, ମୁଁ ତ ବହୁତ ଦିନ ଟିକେ କୁଣ୍ଢେଇ, ଟିକେ କୁଣ୍ଢେଇ ପକାଏ।
ବେଲ ଫାଟିଯିବ, ଫାଟିଯିବ ରେ, ନାଇଁ କରିବେ ବେଲ, ବେଲ ରେ, ବେଲ ଫାଟିଯିବ, ଫାଟିଯିବ ଲୋ, ନାଇଁ କରିବେ ବେଲ।
ତମେ ପୁରାପୁରି ଠିକ କଥା କହିଛ। ସେ ବାଣୀ ବସା ବାଇନ ବୁଢ଼ାର ବାହା ହେଲା ଦିନଠୁ ମୋ ଜୀବନଟା ପୁରାପୁରି ମାଟି ହେଇଗଲାଣି। ହେଲେ ଜାଣିଛ, ମୋର ପରା ସବୁବେଳେ ଖାଲି ତମରି କଥା ମନେ ପଡେ। ମୋ ବାପା ସିନା ଟଙ୍କା ଲୋଭରେ ସେ ବୁଢ଼ାଟା ସହିତ ମୋ ବାହାଘର କରିଦେଇଛନ୍ତି, ହେଲେ ମୁଁ ଗୋଟା ବେଳେ ତମର। ଏଇ ବନ୍ତଳ ଭାଇ। ତମ
ବାଇନ ବୁଢା ମତେ ରଖିବ, ସେ ପଚାରିବ ଇଏ କିଏ, କାହିଁକି ଆଇଛି, ତୁ କଣ କହିବୁ?
କାଇଁ, ମୁଁ କଣ କହିପାରିବିନି କି? ମୁଁ କହିବି ତମେ ହଉଛ ମୋ ଧରମ ଭାଇ।
ନା ବେଲ, ସେ ଧରମ ଫରମ ଭାଇ ଆଉ ଚଳୁନି ବେ। ସେ ଧରମ ଫରମ ଭାଇ ହେଇକି କେହି ରହିପାରିବୁନି। ସେ କେତେ ଦିନ ରହିବି ଧରମ ଫରମ ଧରମ ଭାଇ ହେଇକି? ସେ ପଚାରିବ ଇଏ କିଏ, ତୁ କଣ କହିବୁ?
ମଲା, ମୁଁ କଣ ତାକୁ କହିବି ତମେ ମୋ ଧରମ ଭାଇ ବୋଲି? ତା ଛଡା ଆମର ତ ଏତେ ଘର ଫାଙ୍କା ପଡିଛି, ତମେ ଯେତେ ଦିନ ଚାହିଁବ ଏଇଠି ରହିବ।
ନା ବେଲ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି, କହିବି?
କୋଉ ଆଇଡିଆ କହିଲ?
ଏ ଭଡ଼ାଟିଆ ହେଇ ଆସିଲେ ହବନି?
ଭଡାଟିଆ ଆସିଲେ ହବ ଯେ, କିନ୍ତୁ
କିନ୍ତୁ ପୁଣି କଣ ଯେ?
ସେ ବାଡି ପଶା ବୁଢାଟା ପରା ପୁଅ ପିଲାଙ୍କୁ ଘର ଭଡା ଦବନି।
କଣ, ପୁଅ ପିଲାଙ୍କୁ ଘର ଭଡ଼ା ଦବନି, ଝିଅ ପିଲାଙ୍କୁ ଘର ଭଡ଼ା ଦବ?
ନାଇଁ ଦବ। ହଁ, ଝିଅ ପିଲାଙ୍କୁ ଦବ।
ଓ, ଝିଅ ପିଲା ଆସିବାକୁ ପଡିବ?
ହଁ, ସେଇଆ କର।
ଏ ଭଗବାନ, ଇଏ କେମିତିକା ପ୍ରେମ, ଇଏ କେମିତି କାହାଣୀ? ପ୍ରେମ କଲେ କଣ ଅଣ୍ଡିରାରୁ ମାଇକିନା ହବାକୁ ପଡିବ?
ଏଇ ବନ୍ତଳ ଭାଇ, ବନ୍ତଳ ଭାଇ, ଆଉ ତମେ ଜମା ମନା କରନି, ତମକୁ ମୋ ରାଣ।
ଆମେ ମୋ ଦ୍ୱାରା ହବନି ମୋ
ଏଇ ଆଇଡିଆଟା ବଢିଆ କାମ ଦେବ, ସେ ବୁଢା ବି ଜାଣିପାରିବନି। ବନ୍ତଳ ଭାଇ, ଆଉ କଣ ଭାବୁଛ କଣ ଯେ?
ନାଇଁ ନାଇଁ, ଭାବୁଛି କଣ କରିବି। ହଉ, ଗୋଟେ କାମ କରିବି, ତିର୍ତ୍ତୋଲ ଗୋଟେ ମାଇପି ଡ୍ରେସ୍ ଭଡ଼ା ଆଣିବି, ଆଉ କଣ କରିବି?
ହଉ ହଉ, ତମେ ଏବେ ଗୋଟେ କାମ କର, ସେ ବୁଢା ଆସିବା ସମୟ ହେଇଗଲାଣି, ତମେ ଏବେ ଏଠୁ ଯାଅ, କିନ୍ତୁ ଜଲ୍ଦି ଆସିବ।
କଣ? ହଁ ହଁ ହଁ।
ତା ନହେଲେ ମୁଁ କହିଦଉଛି, ପିନ୍ଧା ଲୁଗାକୁ ବେକରେ ଲଗେଇ ବାରି ସଜନା ଗଛରେ ଓହଳି ପଡିବି। ହଁ, କଣ?
ବେଲ ଲୋ ବେଲ, ସେମିତି କରିବୁନି, ବିଚାରା ସଜନା ଗଛଟା ଭାଙ୍ଗିଯିବ।
ବନ୍ତଳ ଭାଇ।
ଏଇ ଶୁଣ, ମୋ ସମୟ ହେଇଗଲାଣି, ମୁଁ ଯାଉଛି। ଯେତେ ଜଲ୍ଦି ହବ ମାଇପି ବେଶରେ ଆସିବି, ହେଲା? ଯାଉଛି, ବାଏ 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 ବାଏ।
ବାଇ।
ଭାଉଜ, ଆସ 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 ଭାରି
ଥିଲା ଥିଲା କେହି ନାହାନ୍ତି ନା କି?
ଭାଉଜ, ଆସ ଆସ ଆସ, ଭାରି ତଟକା ମୋ ଜିନିଷ।
ଆସିନାହାନ୍ତି?
ଇଏ ପରିବା ନେବ ପରିବା, ଏ ପରିବା ନେବ ପରିବା, ଏ ପରିବା ନେବ, ଲାଲ ପରିବା, ଲାଲ କଦଳୀ, ଶାଗ, ଲଙ୍କା।
ମୋ ମୋ
ମଉସା, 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 ମୋର ଭୁଲ ହେଇଗଲା ମଉସା, ମୁଁ ଯାଉଛି।
ମୋ।
କିଏ ବେ ତୁ? ଶଳା, ତତେ ମଣିଷ ଦେଖା ହଉନି, ଶଳା, ମୋ ଦେହରେ ଧକ୍କା କରିଦେଲୁ।
ନାଇଁ ମଉସା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ବାଜିଗଲା ମଉସା।
ଅନ୍ୟ ମନସ୍କ ଇଏ ନାଇଁ ନାଇଁ, ଯଦି ମୋର କଣ ହେଇଯାଇଥାନ୍ତା, ଶଳା, ମୋ ମେନ୍ ସୁଇଚରେ ବାଡ଼େଇ ଦେଲୁ।
ନାଇଁ ମଉସା, ମୋର ଭୁଲ ହେଇଗଲା, କ୍ଷମା କରିଦବ।
ର ର, କଣ କହିଲୁ ମଉସା? ଏ ଶଳାଟି, ତୋର କୋଉ ମାଉସୀର ଘଇତା ମୁଁ ବେ?
ଆଜ୍ଞା।
ଆଁ? ଆଉ କୋଉଠି ଜାଗା ପାଇଲେ ତୁ ଏଠି କଣ କରୁଛୁ ବେ? କଣ କରୁଛୁ ଏଠି?
ମୂଳା ବିକୁଛି।
ଚୁପ୍ ଶଳା, ମୋ ଘରେ ଆଣିକିରି ମୂଳା ବିକୁଛୁ? ବାହାର ବାହାର କହୁଛି, ବାହାର ଏଠୁ।
ମଉସା, ଭାବୁଛି ଗୋଟେ କଥା କହିବି।
କଣ ଶୀଘ୍ର କହ।
ଦିଟା ମୂଳା ରଖିଛି, ଟାଣୁଆ ମୂଳା, ନଉନାହାନ୍ତି, ଭାଜିକି ଖାଇଦେବେ, ଦେହ ଭଲ ହେଇଯିବ, ଦରଜ କମିଯିବ।
ତୁ ଶଳାଟି କଣ କବିରାଜି? ତତେ ଔଷଧ ବତଉଛି, ମୂଳା ଭାଜି ଖାଇବୁ? ଯା ଯା ଯା।
ନାଇଁ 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 ନାଇଁ।